ଆଜି ମୁଁ ଭାବିଲି ଗୋଟେ ଭଲ ନୂଆ ରେସିପିରେ ଟ୍ରାଏ କରିବି, ଯେଉଁଟାକୁ ଆଗରୁ କେବେ ବି ଖାଇନଥିବେ। ତ ସେଥିପାଇଁକା ମୁଁ ଏଇଠି ଦେଖନ୍ତୁ କିଛି ସୁଜି ନେଇଗଲି, ଆଉ ତା ସାଙ୍ଗରେ ଏଇଠି କିଛି ବେସନ ନେଇଗଲି। ଯେହେତୁ ମୋ ଧନର ଟିକେ କୁର୍ମି ହେଇଯାଇଥିଲା, ତ ତା ପାଟିକି ସେଥିପାଇଁ କିଛି ରୁଚୁ ନଥିଲା। ତା ପାଇଁ ମେଡ଼ିସିନ ଧନ ପାପାଙ୍କୁ କହିକି ଭିଟାମିନ୍ ଆଉ ମେଡ଼ିସିନ ସହିତ ଆଣିଲି। ଆଣିକି ତ 12ଟା ପାଖାପାଖି ହେବ ସେ ଖାଇକି ଶୋଇଯାଇଥିଲା। ତା ନାନୀ ହେରିକା ଗଲା ପରେ ପରେ ସେ ବହୁତ ଏକା ଏକା ଫିଲ୍ କରୁଥିଲା। ଆମ ନଣନ୍ଦ ହେରିକା ଆସିଥିଲେ, ସବୁ ଗଲେ। ଗଲା ପରେ ତାକୁ ଭଲ ଲାଗୁନଥିଲା। ତ ଏଇଠି ଦେଖନ୍ତୁ, ମୁଁ ଲୁଣ କିଛି ନେଇଗଲି ଆଉ କରି ପାଉଡ଼ର କିଛି ପକାଇଦେଲି। ତ ତା ସହିତ ତାପରେ ଏଇଠି ଦେଖନ୍ତୁ, ମସଲା ଡିବାଟିକୁ ମୋର କାଢ଼ିଲି। ବାହାର କଲା ପରେ ସେଥିରୁ ମୁଁ ଭାବିଲି କି କି ମସଲା ଦେବି। ଦେଖନ୍ତୁ, ନୂଆ ରେସିପି, ବେଶୀ ଲଙ୍କା ଦେଉନି, କାହିଁକିନା ମୋ ଧନ ଯେହେତୁ ଲଙ୍କା ବେଶୀ ଖାଇବନି। ତ ହଳଦୀ କିଛି ଏଇଠି ଦେଇଦେଲି। ଦେଇଦେଲା ପରେ ତାପରେ ଏଇଠି ଦେଖନ୍ତୁ, ବିଲାତି ତା ସହିତ କିଛି ଦେଇଦେଲି। ମାନେ ବେଶୀ ଦେବେନି, ଯେତିକି ମାପର ଖାଇବେ ସେତିକି ମାପର ଦେବେ। ଯେତେ ପାରିବେ ପରିବା ଆଡ଼୍ କରିବେ, ଏଥିରେ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଏଇ ଦେଖନ୍ତୁ, ମୁଁ ବିଲାତି ବି କିଛି ପୁରା କାଟିକି ପୁରା ଚୁନ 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 ଭଲସେ କରିକି ଏଇଠି ଦେଇଦେଲି। ଦେଇ ଦେଇ ସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ପାଣି ଯେତିକି ମାପର ଆପଣଙ୍କର ଲାଗିବ ସେତିକି ମାପର ପାଣି ଦେବେ। ତ ମୁଁ ଏଇଠି ଦେଖନ୍ତୁ, ପାଣି ସବୁ ଏଡ଼୍ କରିସାରିଲା ପରେ, ପକାଇ ସାରିଲା ପରେ ତାକୁ ଗୋଳେଇଲି ଭଲସେ। ଗୋଳେଇକି କେତେ ସମୟ ଛାଡ଼ିଲି, ଯେମିତିକି ସେ ଟିକିଏ ମାନେ ବହଳିଆ ହେଇଯିବ। ତାପରେ ତାକୁ ଆମେ ଯେଉଁ ରେସିପିଟି, ନୂଆ ରେସିପିଟି ମାନେ ମୁଁ ବନଉଛି, ତାପରେ ସେଇଟା ଆମେ ଟ୍ରାଏ କରିବା। ତ ଏଇଠି ଦେଖନ୍ତୁ, କେତେ ସମୟ ତାକୁ ଭଲସେ ଗୋଳେଇ ଦେଲି, ଯେମିତିକି ବେସନ ଆଉ ସୁଜି ପୁରା। ଆପଣମାନେ ଚାହିଁଲେ ଚାମଚରେ ଗୋଳେଇ ପାରିବେ, ବଟ୍ ମୁଁ ହାତରେ ଗୋଳେଇବାଟା ମୁଁ ଭାବୁଛି ଭଲ ହେବ। ତ ଯେହେତୁ ଆଉ କେଉଁଠି ବେସନଟା ଆବଡ଼ା ଖାବଡ଼ା କେଉଁଠି କିଛି କ'ଣ ରହିବ, ତ ସେଥିପାଇଁକା ଭଲସେ ଏଠି ମୁଁ ଗୋଳଉ ଗୋଳଉ ସଙ୍ଗେ ସଙ୍ଗେ ପାଣି କିଛି ଟାଣି ନେଇଛି। ତ ମୁଁ ଏଠି ଆଉ କିଛି ପାଣି ଦେଇକି ତାକୁ ଗୋଳେଇ ନେଉଛି ଭଲସେ। ଏଇଠି ଗୋଳେଇ ନେଲି ଭଲସେ, ପୁରା ଭଲସେ ଗୋଳେଇବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଳୁ କିଛି ତା ଦେହରେ, ଯେହେତୁ କିଛି ପରିବା ପତ୍ର ନଥିଲା, ଏଇଠି ଭେରସୁଙ୍ଗା ପତ୍ର ନେଇ ଆସିଲି। ଭେରସୁଙ୍ଗା ପତ୍ର ଯେକୌଣସି ଖାଇବା ବନାନ୍ତୁ ନା କାହିଁକି, ତା ଦେହରେ ବନେଇ ପକାଇବେ। ଯେମିତିକି ଆମର ଧନିଆ ପତ୍ର, ଯେମିତି ଧନିଆ, ଆଇଦର ଭେରସୁଙ୍ଗା ପତ୍ର ପ୍ରଥମରୁ ପକାଇବେ, ଧନିଆ ପତ୍ର ଲାଷ୍ଟକୁ ପକାଇବେ, ଟେଷ୍ଟଟା ଭଲ ଆସିବ ଖାଇବାର। ତ ଆଗରୁ ଥରେ ବନେଇଥିଲି, ପଣସ ବରା ବନେଇଥିଲି କେତେ ଦିନ ତଳୁ। ତ ତାପରେ ଏଇଠି ଦେଖନ୍ତୁ, ହଁ, ଯେହେତୁ ଏବେ କୁଆଡ଼େ ଯିବା ଆସିବା କରିବାର ନାହିଁ, ତ ଘରେ ମୁଁ ଯାହା ପାରିବି ଆପଣମାନଙ୍କୁ ଭିଡ଼ିଓ କରିକି ଯାହା ପାରୁଛି, ଯେମିତି ପାରିବି କରିକି ଛାଡ଼ିବି। ତ ଏଇଠି ଦେଖନ୍ତୁ, ଆଳୁ ସିଝେଇ ନେଇଥିଲି କିଛି ପ୍ରେସର୍ କୁକର୍ରେ। ସିଝେଇ ନେଇ ସାରିଲା ପରେ, ଯେହେତୁ ଗରମ ଅଛି, ସେ ଦଳି ହେଉନାହିଁ। ତ ପାଖାପାଖି ଧନ ତ 3ଟା ସମୟରେ ଉଠିବ, 3ଟା 4ଟା ସମୟରେ ଉଠିବାର ଟାଇମ୍ ତା'ର। ତ ସେଥିପାଇଁ ମୁଁ ଭାବିଲି ବେଣୁସୁ ବେଣୁସୁ ଟିକେ କରିନେବି। ତ ଏଇଠି ପିଆଜ ଆଉ କିଛି ବାଦାମ ଛଡ଼େଇ ନେଇଥିଲି। ବାଦାମ ଟିକେ ପକାଇଲେ ଏଥିରେ ଭଲ ଲାଗିବ। ତ ଆଳୁ ଏଇଠି ଦେଖନ୍ତୁ ସବୁ ଦଳି ଦେଇଥିଲି। ଲୁଣ ତ ଆଗରୁ ସବୁ ଦେଇ ଦେଇଛି। ଦେଇ ଦେଇ ସାରିଲା ପରେ ଏବେ ତାକୁ କ'ଣ କଲି, ସବୁ ଗୁଡ଼ାକ ଗୋଳେଇ ଦେଲି। ଗୋଳେଇ ଦେଇକି କେତେ ସମୟ ଛାଡ଼ିଦେଲି। ଛାଡ଼ି ଦେଇ ସାରିଲା ପରେ ତାକୁ କ'ଣ କଲି ନା, ଅଳ୍ପ ଟିକେ ତେଲ ଦେବେ, ବେଶୀ କିଛି ତେଲ ଦେବେନି। ମୁଁ ଏଇଠି ଅଳ୍ପ ଟିକେ ଦେଇଛି। ଆଉ ତ ତାପରେ ଜିରା ଟିକେ ଖଣ୍ଡେ, ଅଳ୍ପ ଜିରା ଦେବେ, ଯେହେତୁ ଛୋଟ ଛୁଆ ଖାଇବେ, ବେଶୀ ଜିରା, ମୋ ଧନ ବେଶୀ ଜିରା ଖାଏନି। ତ ଏଇଠି ଭେରସୁଙ୍ଗା ପତ୍ର ଅଳ୍ପ କିଛି ଦେଇଦେଲି। ଦେଖନ୍ତୁ, ବେଶୀ ବି ଦେଇନି, ଛୋଟ ଛୁଆ ଆଉ ସେ ଦେଲେ କିଛି ଅସୁବିଧା ନାହିଁ, ବଡ଼ ଲୋକ ଖାଇବେ, ସେଇ ମାପରେ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ଯେଉଁଗୁଡ଼ାକ ସବୁ ଗୋଳେଇକି ରଖିଥିଲି, ସବୁ ଗୁଡ଼ାକ ଏଇଠି କଡ଼େଇରେ ଢାଳିଦେଲି। ଢାଳିଲା ପରେ ତାକୁ ଭଲସେ ପୁରା ଫେଣ୍ଟି ଦେବେ ଭଲସେ ପୁରା, ଯେମିତି ଲାଗିବାକୁ ଦେବେନି, ପୁରା ଭଲସେ, ପୁରା ଭଲସେ ଫେଣ୍ଟାଯିବ। ଆଗରୁ ଭେରସୁଙ୍ଗା ପତ୍ର ତ ପଡ଼ିଥିବ, ତ ଫୁଟେଇଲା ବେଳେ ବି କିଛି ଭେରସୁଙ୍ଗା ପତ୍ର ପକାଇବେ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ଦେଲା ପରେ ଯେତେବେଳେ ସେ ପୁରା ହାର୍ଡ଼ ହେଇଯିବ, ସୁଜିଟା ପୁରା ହାର୍ଡ଼ ହେଇଯିବ, ସୁଜି ବେସନ ଉଭୟ ପୁରା ହାର୍ଡ଼ ହେଇଯିବ। ହାର୍ଡ଼ ହେଇସାର ଅଳ୍ପ ମାନେ ହାର୍ଡ଼ ହେବାକୁ ଥିବ, ଚିନି କିଛି ଦେଇଦେବେ, କାହିଁକିନା ନଗଦ ଉପରେ ଯଦି ଦେବେ ନା, ପରିବା ଯେଉଁଗୁଡ଼ା ପଡ଼ିଥିବ ସେଗୁଡ଼ା ସିଝିବନି। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି ହାର୍ଡ଼ ହେଇ ଆସିଲା, ଚିନି ଏଇଠି ତା ଦେହରେ ଆଡ଼୍ କରିଦେଲି। ତ ତାକୁ ଭଲସେ ପୁରା ଗୋଳେଇଲି, ଯେମିତିକି ପୁରା ହାର୍ଡ଼ ହେବ। ତ ଏବେ ଏଇଠି ଦେଖନ୍ତୁ, ଆମର ଚିନି ପକାଇବା ଟାଇମ୍ ହେଇଗଲା। ଚିନି ଏଇଠି ପଡ଼ିବ।
ପରିବା ମାନେ ଟମାଟୋ, ପିଆଜ ଯାହା ବି ଆପଣ ପକାଇଥିବେ ଆଗରୁ, ସେଗୁଡ଼ା ମଉଳିବା ପାଇଁ ୟା ସାଙ୍ଗର ସଙ୍ଗେ ସଙ୍ଗେ ଚିନି ପକାଇବେନି। ତ ଏଇଠି ଦେଖନ୍ତୁ କେମିତି ହାର୍ଡ଼ ହେଇଗଲା। ଏସବୁ ହାର୍ଡ଼ ହେଇଗଲା ପରେ ତାକୁ ତଥାପି ଯେହେତୁ ଚିନି ଲାଷ୍ଟକୁ ଆମର ପକାଇଲେ, ତାକୁ ସେଗୁଡ଼ା ଗୋଳେଇବା। ଗୋଳେଇକି ଏଇଠି ଦେଖନ୍ତୁ, ମୁଁ ତାକୁ ଥାଳିରେ, ମାନେ ଆପଣମାନେ ଚାହିଁଲେ ଥାଳିରେ କି ଯେଉଁଥିରେ କେକ୍ ଭ୍ୟାନ୍ ଯିଏ ଥିବ ସେଥିରେ ବି ଆପଣମାନେ ଢାଳିକି ତାକୁ ପୁରା କେକ୍ ଯେମିତି କରନ୍ତି ସେମିତି ଟାଇପ୍ର କରିଦେଇକି ପିସ୍ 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 କରିନେବେ। କରିନେଇକି ଆପଣ ଛାଣନ୍ତୁ କି ଯାହା ବି କରନ୍ତୁ, ଯେହେତୁ ମୋ ଧନ ଘିଅ ଟିକେ ତାକୁ ପକାଇଲେ ଭଲ ଲାଗେ, ତ ମୁଁ ଏଠି ମୁଁ ଘିଅ ଖାଏନି, ମୋ ଧନ ଘିଅ ଖାଏ, ଧନ ପାପା ଖାଆନ୍ତି। ଆଉ ଏଠି ଘିଅ ଟିକେ ପକାଇକି ତାର ଫାଷ୍ଟ ଏଇଠି କରିଦେଲି। ମୁଁ 3-4 ପିସ୍ ଘିଅ ପକାଇକି ତାର କଲି ବାସିବ ବୋଲି। ବଟ୍ ଦୁଃଖର କଥା, ସିଏ ଘିଅ ପକା ଖାଇପାରିଲା ନାହିଁ, କାହିଁକିନା ତା ମୁହଁର କିଛି ଘା ବାହାରିଛି, ଯେଉଁଟାକି ମୁଁ ଆଜି ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ମୁଁ ସେଥିପାଇଁକା ଡିସାଇଡ଼୍ କଲି, ନାଇଁ, ଘିଅ ପକାଟା ଧନ ବାପାଙ୍କୁ ଦେଇଦେବି ଆଉ ତେଲ ପକା ଯେଉଁ ଇଏଟା କେକ୍ଟା ମୋ ଧନକୁ ଦେବି। ତ ଏଇ ରେସିପିର ନାଁ ହେଲା କ'ଣ, ମୁଁ ଲାଷ୍ଟକୁ କହିବି। ରହିଲି, ବାଏ। ମାନେ ଏହାକୁ ସକାଳେ ବି ଖାଇପାରିବେ। ଏଇଟା ସକାଳେ ବ୍ରେକଫାଷ୍ଟ ଯେତେବେଳେ ଚାହିଁବେ କରିପାରିବେ। ଏଇଟା ବହୁତ ଜଲ୍ଦି ସୁଜି ଆଉ ବେସନର ଗୋଟେ ମାନେ ଜଳଖିଆ ଟାଇପ୍ର। ତ ଟ୍ରାଏ କରନ୍ତୁ। ଡାଲି ଫାଲି ଯେଉଁଥିରେ ପାଇବେ, ଝୋଳ ତରକାରୀ ଆଉ ଶୁଖିଲା ତରକାରୀ ଖାଇ ହେବେନି, ଟ୍ରାଏ କରନ୍ତୁ।